ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି ଅଧିକ ସଂଖ୍ୟାରେ ମହିଳା। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର ମାସରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାମ ଚାଲିଛି। ଗତ ଅକ୍ଟୋବର 27 ତାରିଖରୁ ଚଳିତ ମାସ 3 ତାରିଖ ଭିତରେ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି 6,30,216 ନୂଆ ଭୋଟର। ସେମାନଙ୍କ ଭିତରୁ 3,55,066 ଜଣ ମହିଳା ଭୋଟର। ସେଭଳି ଏକାଧିକ ସ୍ଥାନରେ ନାମ ଥିବା ଓ ମୃତ୍ୟୁ ଯୋଗୁଁ ତାଲିକାରୁ ବାଦ୍ ପଡ଼ିଲେଣି 2,40,259 ଜଣ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ 1,57,036 ଜଣ ଭୋଟରଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 75,191 ଜଣ ସ୍ଥାୟୀ ଭାବେ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି ଏବଂ 14,032 ଜଣ ଭୋଟରଙ୍କର ଏକାଧିକ ସ୍ଥାନରେ ନାମ ଥିବାରୁ ସେମାନଙ୍କ ନାଁକୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପଞ୍ଜୀକୃତ କରାଯାଇଛି। ଏପରିକି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ କାର୍ଯ୍ୟକ୍ଷେତ୍ର ନେଇ ଭୋଟର ସ୍ଥାନାନ୍ତର ହେଲେ ନୂଆ ସ୍ଥାନରେ ଭୋଟର ତାଲିକାରେ ନାଁ ପଞ୍ଜୀକରଣ କରିପାରିବେ। ଏପରିକି ଭଡ଼ା ଘରେ ରହୁଥିଲେ ବି ଭଡ଼ା ଘରର ଚୁକ୍ତିନାମା କିମ୍ବା ବିଦ୍ୟୁତ ବିଲ୍ ପ୍ରମାଣପତ୍ର ଦେଇ ଭୋଟର ରହୁଥିବା ସ୍ଥାନର ଭୋଟ ଦେଇପାରିବେ।
କୌଣସି ଭୋଟର ଲିଷ୍ଟ ନାଁ ଥିବା ବ୍ୟକ୍ତି ଯଦି ତାଙ୍କର ମୃତ୍ୟୁ ହେଇଯାଏ, ତାଙ୍କର ଯଦି ମୃତ୍ୟୁ ହେଇଯାଏ, ତାହେଲେ ତାଙ୍କ ନାଁଟା ଭୋଟର ଲିଷ୍ଟରୁ ଡେଫିନେଟଲି ସେଇଟା ଡିଲିଟ୍ ହେବ। ଦ୍ୱିତୀୟ କଥା ହେଉଛି, ଅନେକ ଜାଗାରେ ଆମେ ଦେଖୁଛେ ଯେ ବହୁତ ଜାଗାରେ ଦୁଇ ଦୁଇଟା ଜାଗାରେ ଭୋଟର୍ସ ମାନେ ମଧ୍ୟ, ବିଭିନ୍ନ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ତାଙ୍କ ନାଁକୁ ଏନରୋଲ୍ କରିଥାନ୍ତି। ମାନେ ଧରନ୍ତୁ ଗୋଟେ ଜାଗାରେ କେଉଁଠି ଗାଁରେ ଅଛି, କିଏ ଜଣେ ପଳେଇ ଆସିଛି ସହରକୁ, ସେଠି ମଧ୍ୟ ଅଛି। ଏମିତି ଏଇଭଳି ଭାବରେ ଯେଉଁ ଦୁଇ ଦୁଇଟା ଜାଗାରେ ବା ବିଭିନ୍ନ ଜାଗାରେ ଯେଉଁମାନେ ମଲ୍ଟି ଏନରୋଲମେଣ୍ଟ, ଯେଉଁମାନଙ୍କ ନାଁ ସବୁ ବିଭିନ୍ନ ଜାଗାରେ ଅଛି, ସେମାନେ ମଧ୍ୟ ଡିଲିଟ୍ କରିବାର ଆବଶ୍ୟକତା ଅଛି, କାହିଁକି ନହେଲେ ଏଇଟା ମଧ୍ୟ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡନୀୟ। ତୃତୀୟ କଥାଟା ହେଉଛି ଯେ ମନେ କରନ୍ତୁ ଜଣେ ଓଡ଼ିଶାରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଉଠିଛି, କିନ୍ତୁ ତାଙ୍କର ସେ କୌଣସି ପ୍ରକାର ସେ ବାହାରକୁ ଯାଇଛନ୍ତି, ପଳେଇ ଯାଇଛନ୍ତି, ଓଡ଼ିଶା ବାହାରକୁ ସିଫ୍ଟ କରିଯାଇଛନ୍ତି, ତାଙ୍କ ରେସିଡେନ୍ସ ସିଫ୍ଟ କରିଯାଇଛି ବାହାରକୁ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଡିଲିଟ୍ କରିବାର ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିଛି ଏବଂ ସେଥିପାଇଁ ମଧ୍ୟ ଡିଲିସନ୍ ହୁଏ। ଧରନ୍ତୁ ଗୋଟେ ଜାଗାରେ ସେ ଅଛନ୍ତି, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇକରି ସେ ମନେ କରନ୍ତୁ ରହୁଛନ୍ତି, ତାହେଲେ ସେ ଜାଗାରେ, ଯେଉଁ ଜାଗାରେ ଏବେ ରହୁଛନ୍ତି, ସେଇ ଜାଗାରେ ସେ ନାଁ ଉଠାଇ ପାରିବେ।